ନମସ୍କାର, ବୁଲେଟିନକୁ ସ୍ୱାଗତ। କମିଶନରେଟ ପୋଲିସକୁ ଲଜ୍ୟା ଆଉ ବର୍ଦ୍ଦିରେ ଲାଗିଲା କଳଙ୍କ। ନ୍ୟାୟ ପାଇଁ ଥାନାକୁ ଆସିଥିବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳା ଥାନାରେ ଅଭିଯୋଗ ପରେ ପୋଲିସ ଏସ୍ଆଇଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ଗିରଫ ପୋଲିସ କର୍ମଚାରୀ ରଞ୍ଜିତ ଦାସ। ସେ ନୟାପଲ୍ଲୀ ଥାନାରେ ଏସ୍ଆଇ ଭାବେ କାମ କରନ୍ତି। ଗତ କିଛି ଦିନ ତଳେ ଜଣେ ମହିଳା ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ଥାନା ଡ୍ୟୁଟି କରୁଥିବା ରଞ୍ଜିତ ତାଙ୍କୁ ନ୍ୟାୟ ଦେବା ବାହାନାରେ ସମ୍ପର୍କ ଆରମ୍ଭ କଲେ। ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ଜାଣି ତାଙ୍କୁ ବିବାହ କରିବା ନାଁରେ ଶାରୀରିକ ସମ୍ପର୍କ ରଖିଲେ। କିଛି ଦିନ ପରେ ମହିଳାଙ୍କୁ ଗାଳି ଗୁଲଜ କରିବା ସହ ନିର୍ଯାତନା ଦେଉଥିବା ନେଇ ପୀଡ଼ିତା ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ରଞ୍ଜିତକୁ ଗିରଫ କରିଛି ପୋଲିସ। କମିଶନରେଟ ପୋଲିସକୁ ପୁଣି ଥରେ କହିପାରିବା ଗୋଟେ କଳଙ୍କ ଲାଗିଛି ବା କହିପାରିବା ଏ ଘଟଣାକୁ ନେଇ ପୁଣି ଥରେ କମିଶନରେଟ ପୋଲିସକୁ ଦାଗ ଲାଗିଛି। କାରଣ ନ୍ୟାୟ ପାଇଁ ଥାନାକୁ ଆସିଥିବା ମହିଳାଙ୍କୁ ଥାନାରେ ହିଁ ଗୋଟେ ପ୍ରକାର ଦୁଷ୍କର୍ମ ଅଭିଯୋଗ ଆସିଛି। ଯେତେବେଳେ ଅଭିଯୋଗ ଆସିଛି, ତାପରେ ପୋଲିସ ଏଏସ୍ଆଇ ଯିଏ ଅଛନ୍ତି ତାଙ୍କୁ ବାନ୍ଧିଛି ମହିଳା ଥାନା ପୋଲିସ। ଗିରଫ ଯୋଉ ମହିଳା ଥାନା ପୋଲିସ ଏଏସ୍ଆଇ ଯିଏ ଅଛନ୍ତି ମହିଳା ଥାନାର, ସେ ହେଉଛନ୍ତି ରଞ୍ଜିତ ଦାସ। ଆଉ ସେ ନୟାପଲ୍ଲୀ ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ବଡ଼ କଥା ହେଉଛି, ଜଣେ ମହିଳା ଥାନାକୁ ଅଭିଯୋଗ କରିବାକୁ ଆସିଲେ ଆଉ ସେହି ସମୟରେ ଡ୍ୟୁଟି କରୁଥିଲେ ରଞ୍ଜିତ ଦାସ, ଯିଏ ତାଙ୍କୁ ନ୍ୟାୟ ଦେବା ପାଇଁ କହିଲେ, କିନ୍ତୁ ତା ସହିତ ସମ୍ପର୍କ ବି ରଖିବାର ଗୋଟେ ପ୍ରକାର ବାହାନା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପର୍କ ରଖିଲେ। ଯେହେତୁ ମହିଳାଙ୍କର ସ୍ୱାମୀ ନାହାନ୍ତି, ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି, ତେଣୁକରି ଗୋଟେ ପ୍ରକାର ତାଙ୍କୁ ବିବାହ କରିବା ନାଁରେ ତାଙ୍କ ସହିତ ମିଳାମିଶା କଲେ, ତାଙ୍କ ସହିତ ସମ୍ପର୍କ ରଖିଲେ। କିନ୍ତୁ କିଛି ଦିନ ପରେ ତାଙ୍କୁ ଧୋକା ଦେଲେ ବା ମହିଳାଙ୍କୁ ଗାଳି ଗୁଲଜ କରିବା ସହିତ ନିର୍ଯାତନା ଦେଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଆମେ କହିପାରିବା ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବା ତାଙ୍କୁ ଯେହେତୁ ଦୁଷ୍କର୍ମ ଅଭିଯୋଗ ଆସିଛି, ତେଣୁକରି ପୋଲିସ ଏଏସ୍ଆଇଙ୍କୁ ବର୍ତ୍ତମାନ ମହିଳା ଥାନା ପୋଲିସ ଗିରଫ କରିଛି। ଗୋଟେ ପ୍ରକାର ବିବାହର ପ୍ରତିଶ୍ରୁତି ଦେଇ ଜଣେ ବିଧବା ମହିଳାଙ୍କୁ ଏଭଳି ଦୁଷ୍କର୍ମ କରିବା ବା ସମ୍ପର୍କ ରଖିବା ପରେ ନିର୍ଯାତନା ଦେବା, ଏ ଅଭିଯୋଗରେ ଗିରଫ ହୋଇଛନ୍ତି ପୋଲିସ ଏଏସ୍ଆଇ ରଞ୍ଜିତ ଦାସ। ସେ ନୟାପଲ୍ଲୀ ଥାନାରେ ଏଏସ୍ଆଇ ଭାବେ ଡ୍ୟୁଟି କରୁଥିଲେ। ଆଉ ଯେତେବେଳେ ଏ ଘଟଣା ପ୍ରଘଟ ହେଇଛି, ପୁଣି ଥରେ କହିପାରିବା କିଛି ଦିନ ପରେ କମିଶନରେଟ ପୋଲିସରେ ପୁଣି ବର୍ଦ୍ଦିରେ ଲାଗିଛି କଳଙ୍କ। କିଛି ମାସ ତଳେ ଭରତପୁର ଥାନା ଘଟଣାକୁ ନେଇ ଲଗାତାର ଭାବେ ରାଜ୍ୟରେ ହଇଚଇ ହେଲା। ସେହି ସମୟରେ ମଧ୍ୟ ପୋଲିସକୁ ଅନେକ କିଛି ସହିବାକୁ ପଡ଼ିଥିଲା ବା ପୋଲିସର ବ୍ୟବହାର ଉପରେ ଲୋକେ ଅସନ୍ତୁଷ୍ଟ ଥିଲେ। ଆଜି ପୁଣି ସେଇଭଳି ଅଭିଯୋଗ ଆସିଛି, କିନ୍ତୁ ଜଣେ ମହିଳାଙ୍କ ପାଖରୁ ସେଇ ଥାନାକୁ ଦ୍ୱାରସ୍ଥ ହେବା ପାଇଁ ଯାଇଛନ୍ତି ମହିଳା ଜଣକ, କିନ୍ତୁ ତାଙ୍କ ସହିତ ଗୋଟେ ପ୍ରକାର ସମ୍ପର୍କ ରଖିବା ବାହାନାରେ ତାଙ୍କୁ ଦୁଷ୍କର୍ମ ବା ଯୋଉ ନିର୍ଯାତନାର ଅଭିଯୋଗ ଆସିଛି। ଏବଂ ନୟାପଲ୍ଲୀ ଥାନାରେ ଯିଏ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ ରଞ୍ଜିତ ଦାସ, ସେ ଜଣେ ମହିଳା, ଜଣେ ବିଧବା ମହିଳାକୁ ବା ଯାହାଙ୍କର ସ୍ୱାମୀ ନାହିଁ, ତାଙ୍କୁ ଏଭଳି ଦୁଷ୍କର୍ମ ବା ମିଳାମିଶା କରି ପରେ ଗାଳିଗୁଲଜ କରିବା ନେଇ ଅଭିଯୋଗ ଆସିବା ପରେ ତାଙ୍କୁ ବର୍ତ୍ତମାନ ବନ୍ଧାଯାଇଛି ବା ତାଙ୍କୁ ପୋଲିସ ବାନ୍ଧିଛି। ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଅଧିକ ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେବୁ। କିନ୍ତୁ ଯୋଉ ପୋଲିସ ଯେତେବେଳେ ରକ୍ଷକ ଯିଏ ଭକ୍ଷକ ସାଜିବ, ସେ କଥା ବାରମ୍ବାର ଆମେ କହୁଛେ। ଏ ଘଟଣା ପ୍ରଥମ ଥର ନୁହେଁ, ଅନେକ ଘଟଣା ଏମିତି ନଜର ଆସିଛି ଯୋଉଥିରେ କି ଲୋକଙ୍କର ପୋଲିସ ଉପରୁ ଗୋଟେ ପ୍ରକାର ଧୀରେ ଧୀରେ ଭରସା ବି ତୁଟିବା ଆରମ୍ଭ ହେଲାଣି। ନ୍ୟାୟ ପାଇଁ ଲୋକମାନେ ପୋଲିସ ପାଖକୁ ଯାଆନ୍ତି, କିନ୍ତୁ ପୋଲିସ ନ୍ୟାୟ ଦେବା ବଦଳରେ ଏଭଳି କିଛି କାର୍ଯ୍ୟ କରୁଛି ଯାହା ପୁରା ପୋଲିସ ବିଭାଗ ପାଇଁ ଗୋଟେ ନିନ୍ଦା ଆଣିଦେଉଛି, ଅପମାନ ଆଣିଦେଉଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ପୁଣି କିଛି ଦିନର ବ୍ୟବଧାନ, ଭରତପୁର ଘଟଣା ପରେ ପୁଣି ଆମେ କହିପାରିବା ପୋଲିସର ବର୍ଦ୍ଦିରେ କଳଙ୍କ ଲାଗିଛି ବା କହିପାରିବା ଯୋଉ ଅଭିଯୋଗ ଆସିଛି, ପୁରା ଘଟଣାକ୍ରମ କଣ?
ନିଶ୍ଚିତ ଭାବରେ ନୟାପଲ୍ଲୀ ଥାନାର ଜଣେ ଏଏସ୍ଆଇ, ଯାହାଙ୍କ ନାଁ ହେଉଛି ରଞ୍ଜିତ ଦାସ, ତାଙ୍କ ନାଁରେ ଗୋଟିଏ ସାଂଘାତିକ ଅଭିଯୋଗ ଆସିଥିଲା। ଅଭିଯୋଗ ହେଉଛି, ଜଣେ ମହିଳା ତାଙ୍କୁ ବିବାହ କରିବା ନାଁରେ ଦୁଷ୍କର୍ମ କରିଥିବା ନେଇ ମହିଳା ଥାନାରେ ଗୋଟିଏ ରିପୋର୍ଟ ହେଇଥିଲା। ସେ ସଂକ୍ରାନ୍ତରେ ଗତକାଲି ମହିଳା ଥାନା ପୋଲିସ ରଞ୍ଜିତ ଦାସକୁ ଗିରଫ କରିଛି। ରଞ୍ଜିତ ଦାସ ହେଉଛନ୍ତି ନୟାପଲ୍ଲୀ ଥାନାରେ ଏଏସ୍ଆଇ ଭାବେ କାମ କରନ୍ତି ଏବଂ ଯାହା ମହିଳା କହିବା କଥା, ତାଙ୍କର ସ୍ୱାମୀଙ୍କର ପୂର୍ବରୁ ଡେଥ୍ ହେଇଥିଲା। ସେ କୌଣସି ଘଟଣାକୁ ନେଇ ନୟାପଲ୍ଲୀ ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ସେହି ସମୟରେ ରଞ୍ଜିତ ତାକୁ ଥାନାରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ କହିଥିଲେ ଏବଂ ନ୍ୟାୟ ଦେବାର ଆଶା ଦେଖାଇ ତାଙ୍କ ସହିତ ସମ୍ପର୍କ ସୃଷ୍ଟି କରିଥିଲେ ଏବଂ ଏହାପରେ ତାଙ୍କୁ ବିବାହ କରିବାକୁ କହି ତାଙ୍କୁ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଠକିବା ଆରମ୍ଭ କରିଥିଲେ, ଯାହାଫଳରେ ଗତକାଲି ମହିଳା ଜଣକ ଥାନାରେ ରିପୋର୍ଟ ଦେବା ପରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ପୋଲିସ ରକ୍ଷକ ସାଜୁଛି, କେମିତି ସେ ଭକ୍ଷକ ସାଜିଲା? ଗୋଟିଏ ପଟେ ଆଇନକୁ ହାତକୁ ନେଲେ କେମିତି ଜଣେ ପୋଲିସ କର୍ମଚାରୀ, ଯିଏ ଆଇନ ଜାଣିଛନ୍ତି, ସେ କେମିତି ଆଇନକୁ ହାତକୁ ନେଲେ? ତେଣୁ ଇଏ ନୂଆ କଥା ନୁହଁ। କମିଶନର ପୋଲିସ ଏ ଘଟଣା ପରେ କୋଉଠି ନା କୋଉଠି ବ୍ୟାକଫୁଟରେ ଅଛି। ଆପଣ ଯୋଉ କଥା କହୁଥିଲେ ଭରତପୁର ଥାନା ମାମଲାରେ, ଏହି ପର୍ଯ୍ୟନ୍ତ 5 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି ଏବଂ ସେଇ ଘଟଣାର ମାତ୍ର କିଛି ମାସ ପରେ ପୁଣି ଯୋଉ ଘଟଣା ଘଟିଛି, ଏ ଘଟଣାକୁ ଦେଖିଲେ କୋଉଠି ନା କୋଉଠି ପୋଲିସର ପାରିଆପଣି କିମ୍ବା ପୋଲିସର ଯୋଉ ବର୍ଦ୍ଦି ରହିଛି, ବର୍ଦ୍ଦିରେ କଳଙ୍କ ଲାଗିଛି। ତେଣୁ ଏଇ ଘଟଣା ପରେ ପୋଲିସ ଆଗାମୀ ଦିନରେ ଯୋଉମାନେ ପୋଲିସ କର୍ମଚାରୀ ମାନେ କାମ କରୁଛନ୍ତି, ସେମାନଙ୍କର ବିହେଭିୟର କେମିତି ରହିବ, ତାକୁ ନେଇ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାର କଥା।
ବଡ଼ କଥା ହେଉଛି ଦୀପକ, ଯେତେବେଳେ ମହିଳା ଜଣକ ଥାନାକୁ ଯାଇଛନ୍ତି କିଛି ଅଭିଯୋଗ ନେଇ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ସମ୍ପର୍କ ରଖାଗଲା। ସେ ସମୟରେ ମଧ୍ୟ ମହିଳା ସେଇ ପୋଲିସ ଏସ୍ଆଇଙ୍କ ସହିତ ସମ୍ପର୍କ ରଖିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଉଭୟ ପକ୍ଷକୁ ଘଟଣାକୁ ନେଇ ଦାୟୀ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏସ୍ଆଇ ଜଣକ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ବା ନୟାପଲ୍ଲୀ ଥାନା ପୋଲିସ ତରଫରୁ କଣ କୁହାଯାଉଛି? ଅନ୍ୟପଟେ ଏ ନେଇ ଡିସିପିଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ପୋଲିସ ଏ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ଅଭିଯୁକ୍ତଙ୍କୁ କେତେବେଳେ ଗିରଫ କରି କୋର୍ଟ ଚାଲାଣ କରିଦେଇଛି, ଏକଥା କୌଣସି ବରିଷ୍ଠ ପୋଲିସ ଅଧିକାରୀ ମାନେ କିମ୍ବା ନୟାପଲ୍ଲୀ ଥାନା ପୋଲିସ କିମ୍ବା କୌଣସି ପ୍ରେସ ବିବୃତ୍ତି ଦେଇନାହାନ୍ତି। ଆପଣ ଦେଖିଥିବେ ଯେ ପୋଲିସ ଗୋଟିଏ ଦୁଇଟି ମୋବାଇଲ ଜବତ କରେ, ସେଇ ଘଟଣାରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରେ, କିନ୍ତୁ ଇଏ ଏମିତି ଗୋଟିଏ ଘଟଣା, ଏ ଗୋଟେ ସମ୍ବେଦନଶୀଳ ଘଟଣା, ଏ ଘଟଣାରେ ପୋଲିସ ପୁରା ନୀରବ। ଆଶା କରାଯାଉଥିଲା ପୋଲିସ ବୋଧେ ଘଟଣାକୁ ଚାପିବାକୁ ଚେଷ୍ଟା କରୁଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘଟଣା ଗଣମାଧ୍ୟମକୁ ଆସିଛି, ଆଗାମୀ ଦିନରେ ପୋଲିସର ପାରିଆପଣିଆ କିମ୍ବା ପୋଲିସର କହିବା ତାର ଭୂମିକା ନେଇ କୋଉଠି ନା କୋଉଠି ସନ୍ଦେହ ସାମ୍ନାକୁ ଆସିଲାଣି।
ବିଲକୁଲ ବିଲକୁଲ, ଏ ସମସ୍ତ ଘଟଣା ବାରମ୍ବାର ଘଟୁଛି ଦୀପକ, କିଛି ନା କିଛି ଯାହାକି କହିପାରିବା ଗୋଟେ ପ୍ରକାର ବର୍ଦ୍ଦିକୁ ଲୋକେ ବିଶ୍ୱାସ କରିବାକୁ ବି ପଛ ମାନେ ଚାହୁଁନାହାନ୍ତି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।